ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୋ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ବହୁତ ବଡ଼ କଥା ଗୋଟେ ସେୟାର କରବାର୍ ଲାଗି ଚାହୁଁଛେଁ। ଆଉ ଏଇଟା ଇଭିନିଂ ଟାଇମ୍ଟା ତ ବହୁତ ଜରୁରୀ ଏ, କହିବାର୍ ମୋର ବହୁତ ଜରୁରୀ ଏ ବୋଲି ଭାବୁଛେଁ, ସେଥିଲାଗି ବୋଲି ମୁଇଁ ଆଜି କହୁଛେଁ। ଆଉ ବହୁତ ବହୁତ ଯେତେ ବି ମୋର ସବସ୍କ୍ରାଇବର୍ ଅଛନ୍ ମୋର୍ ଚ୍ୟାନେଲ୍ରେ, ଆପଣମାନଙ୍କୁ ବହୁତ ବହୁତ ହାର୍ଟଲି ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଯେନ୍ମାନେ କି ମୋତେ ସପୋର୍ଟ କରୁଛନ୍ ଆଉ ମୋର୍ ଯେନ୍ମାନେ କି ମୋର୍ ଶୁଭଚିନ୍ତକ, ସେମାନଙ୍କ ଲାଗି ମୋର୍ ହାର୍ଟଲି ବହୁତ ସମ୍ମାନ ଅଛି ଆପଣମାନଙ୍କୁ। ଆଉ ସବୁବେଳେ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କ ଲାଗି ସମ୍ମାନ ହିଁ ରହିବା। ବାକି କେତେ ଜଣ ଅଛନ୍ ମୋ ଚ୍ୟାନେଲ୍ରେ ଅପଦାର୍ଥ ଗୁଡ଼ାକ, ସେମାନଙ୍କ ଲାଗି ମୁଇଁ ଆଜି କହିବା ଲାଗି ଚାହୁଁଛି କିଛିଟା, ଯେ ମୋର୍ ଚ୍ୟାନେଲ୍ ଯେତେ ଜଲ୍ଦି ହେଇପାରବା ନାଇଁକି ପ୍ଲିଜ୍ ହଟିଯାଉନ୍, ଅନସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଯାହାର ଯଦି କିଛି ଡାଇରେକ୍ଟ କମେଣ୍ଟ କରବାର, ଯାହାର ଯଦି ହିମ୍ମତ ନି ନ ଡାଇରେକ୍ଟ କମେଣ୍ଟ କରବାର ଆଉ କହେବାର୍, ସେ ଯାଇକରି ନାଇକେ ମୋର୍ ହ୍ୱାଟ୍ସଆପ୍ରେ ନାଇଁ ବକବାସ କରବେ। ଥାର୍ଡ଼ ପର୍ସନ୍, ଥାର୍ଡ଼ କ୍ଲାସ୍ କଥା ଯେନ୍ମାନେ ଲାଗ୍ସନ୍ ନାଇକେ, ଗୋଟେ ଗୋଟେ ଅଛନ୍ ବହୁତ ଅପଦାର୍ଥ ଗୁଡ଼ାକ, ସେମାନେ ନାଇକେ ମୋର୍ ଚ୍ୟାନେଲ୍କେ अभी के अभी ପୁରା ଅନସବସ୍କ୍ରାଇବ୍ କରୁନ୍। ଦରକାର ନାଇଁ ନ ଏନ୍ତା ସବସ୍କ୍ରାଇବର୍ ଯିଏକି ମାଇଣ୍ଡକେ ଡିଷ୍ଟର୍ବ କରୁଥିବା, ଟେନସନ୍ ଦଉଥିବା। ଆପଣମାନେ, ଆମେମାନେ ଚ୍ୟାନେଲ୍ ଗୋଟେ ଖୋଲିଛୁଁ, ସପୋର୍ଟ କରୁଛନ୍, ଠିକ୍ ଅଛି, ତାର୍ ମାନେ କାଣା ଦୟା କରୁଛନ୍ କି ଆମକୁ? ଯେନ୍ଟା ବି ଯାହା ବି ପାରବେ ଆପଣମାନେ କହିଦେବେ। କହିବାର ଆଗରୁ କିଛି ବୁଝବାର ଅଛି ନା? ସଂସ୍କାର ଶିଖିନି ଆପଣମାନେ? ସଂସ୍କାର ଶିଖିନି କି? କେମିତି କଥା ଲାଗସନ୍, କାହାର ସାଙ୍ଗେ କେନ୍ତା କଥା ଲାଗସନ୍ ଜଣା ନାଇଁ ନ? କାହାକି କେନ୍ତା କଥା ଲାଗଲେ ଶୋଭାଯିବା, କାହାକି କେନ୍ତା କଥା ଲାଗଲେ ସୁନ୍ଦର ଦେଖାଯିବା। ଆମେମାନେ ଗୋଟେ ଚ୍ୟାନେଲ୍ ଖୋଲିଛୁ, ମୋର୍ ଯେତେ ବି ସବସ୍କ୍ରାଇବର୍ ଅଛନ୍, ମୋର୍ 50ଟା ବି ସବସ୍କ୍ରାଇବର୍ ମୋର୍ ଲାଗି ରହୁନ୍, କିନ୍ତୁ ଅନେଷ୍ଟଲି ମୋତେ ଯିଏ ସପୋର୍ଟ କରୁଛେ ସେମାନଙ୍କ ଲାଗି ମୁଁ ବହୁତ ବହୁତ ହ୍ୟାପି। ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଗକେ ବହୁତ କିଛି ଚିନ୍ତା କରିଛେଁ। ସେମାନଙ୍କ ଲାଗି ମୁଇଁ ଚ୍ୟାନେଲ୍ରେ ମୋର୍ କିଛି ବହୁତ କିଛି ୟୁନିକ୍ ମୁଇଁ ଆଇଡ଼ିଆ ଗୋଟେ ମୁଇଁ ଭାବୁଛେଁ ଯେନ୍ଟାକି କର୍ବି। କାଏଁଯେ ବୋଲେ ସେମାନଙ୍କର୍ ଲାଗି ବୋଲିକି ଆଜି ମତେ ଗୋଟେ କର୍ବାର୍ ଲାଗି କିଛିଟା ଗୋଟେ ହିମ୍ମତ ଆସୁଛେ, ମୁଇଁ ଜିଇଁବାର୍ ଗୋଟେ ରାହା ଶିଖିପାରୁଛେଁ। ଡାଇରେକ୍ଟ ତ କିଛି କହି ନାଇଁ ପାରନ୍, ଇନଡାଇରେକ୍ଟ ସେ ହ୍ୱାଟ୍ସଆପ୍ରେ ବକବାସ। ଅପଦାର୍ଥ ଗୁଡ଼ାକ ଅଛନ୍, ଖାଲି ବକବାସ କରି ଯାଇଛନ୍ ନା ତ ସଂସ୍କାର ବୋଲି ଜିନିଷ କିଛି ଶିଖିନି। ଏନ୍ତା ଅପଦାର୍ଥ ଗୁଡ଼ାକ ମାନଙ୍କ ଲାଗି ନାଇଁ କି ଲେଡ଼ିଜ୍ ମାନେ ଆଜି ଡରୁଛନ୍ ଫେସବୁକ୍ ଖୋଲବାର୍ ଲାଗି, ଚ୍ୟାନେଲ୍ ଖୋଲବାର୍ ଲାଗି, କିଛିଟା କରବାର୍ ଲାଗି, ଆଗକେ ବଢ଼ବାର୍ ଲାଗି। ଏନ୍ତା ମୁଖ ସୋଚ୍ ଯାହାର ଅଛି ନା, ଥାର୍ଡ଼ କ୍ଲାସ୍ ସୋଚ୍, ଯେନ୍ମାନେ କଥା ଲାଗି ଜାଣନ୍ତିନି, ବିବେକ ଅବିବେକୀ ମଣିଷ ଗୁଡ଼ାକ ଅଛନ୍ ଯେନ୍ମାନେ। ଇ ଏନ୍ତେ ଅପଦାର୍ଥ ଗୁଡ଼ାକର ଲାଗି ନେଇକେ, ତାଙ୍କର କଥା ଭାଷା ଶୁଣି ଲାଗି ନେଇକେ, ଶୁଣବାର୍ ଲାଗି ନେଇକେ ସେମାନେ ଡରସନ୍। ନିଜେ ତ କିଛି କରି ନାଇଁ ପାରନ୍, କିଛି କରବାର୍ ଗୋଟେ କିଛି ତାଙ୍କର ଶକ୍ତି ନାଇଁ ଥାଏ, ଖାଲି ଯାଇକିରି ବକବାସ କରବାଟା ଶିଖିଛନ୍, ଅଲଗା ଆମକୁ ଟେନସନ୍ ଦେବାଟା ଶିଖିଛନ୍। ଟାଇମ୍ ପାସ୍ କରୁଛନ୍ ନା ତାଙ୍କର ସତରି କରୁଛନ୍ ଯେ କିଏ ଜାଣିଛେ। ଏନ୍ତା ମାନଙ୍କର ଲାଗି କେତେ ଜଣ ଅଛନ୍ ଗୁଡ଼ାଦୁ, ସେଥିର୍ଲାଗି ନାଇକେଁ ବହୁତ ଲୋକ ମାନେ अभी के अभी ମୋର ଚ୍ୟାନେଲ୍ରୁ ହଟ, ଅନସବସ୍କ୍ରାଇବ୍ କର। ମୁଇଁ ଫେସବୁକ୍ରୁ ମୁଁ ବ୍ଲକ୍ କରିସାରିଲିନ, ହ୍ୱାଟ୍ସଆପ୍ରେ ବି ବ୍ଲକ୍ କରିଛେଁ, ଇନଷ୍ଟାରେ ବି ବ୍ଲକ୍ କରିଛେଁ, अभी ଚ୍ୟାନେଲ୍ରେ ବି ନାଇକେଁ ଅନସବସ୍କ୍ରାଇବ୍ କର। अभी के अभी हटो, निकलो। ତମର ମାନଙ୍କର ଲାଗି ବୋଲେ ନାଇକେଁ ଆମେ ନାଇକେଁ ହଜବେଣ୍ଡ ମାନଙ୍କରନୁ ଗାଲି ଖାଉଛୁ ଆମେ, ହେଲା। ହଜବେଣ୍ଡ ମାନେ ନାଇକେଁ ହେଥିର୍ଲାଗି ବୋଲି ଚ୍ୟାନେଲ୍ ଖୋଲବାର୍ ଲାଗି କେନ୍ ସେଟା ଲେଡ଼ିଜ୍ ମାନଙ୍କୁ ଆଗକେ ବଢ଼ବାର୍ ଲାଗି ଡରସନ୍, ଏଥିର୍ଲାଗି ବୋଲେ ନିଜର ହଜବେଣ୍ଡ ମାନଙ୍କରନୁ ଗାଲି ଖୁଆବାର୍ ଲାଗି ବୁଦ୍ଧି ସବୁ ରଖିଛନ୍। କାଣା ଅଧିକାର ଅଛେ? କାଣା ଅଧିକାର ଅଛି? ତମେ କାଣା ଦଉଛ କି କମେଇ କରି?
ଦଉଛ? କାହାକେ ସପୋର୍ଟ କରି ନାଇଁ ଜାନ ନା, ତ ଏତେ କଥା ଭାଷା ବି ନାଇଁ ଲାଗବ, ଯେନ୍ଟାକି ମାନେ କାହାକେ ଶୁଣିକରି ନାଇକେ ହତାଶ ହେଇଯିବା ଗୋଟେ ମଣିଷ। ବହୁତ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଚାଲିছে। ଆଜି ଗୋଟେ ଫେସବୁକ୍ ଗୋଟେ ଦେଇଛେ, ଗୋଟେ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଲା ଆର୍ନିଂ କରବାର୍ ଲାଗି। ଏନ୍ତା ଗୋଟେ ୟୁଟ୍ୟୁବ୍ ଗୋଟେ ଏତେ ଛୋଟିଆ ମୋଟିଆ ପ୍ଲାଟଫର୍ମ ନୁହେଁ, ହେଲା ନା? ସେଥିଲାଗି ଜାନିକରି କିଛି ତ କହି ନାଇଁ ପାରବ, ଡାଇରେକ୍ଟ ଯାଇକରି ହଗୁଛନ୍ ଇନଷ୍ଟାରେ, ଯାଇକି ହଗୁଛନ୍ ସେ ହ୍ୱାଟ୍ସଆପ୍ରେ। ଛେରା ଧରି ବୋଧେ ଯାହା ଜଣାପଡ଼ୁଛି, ଲାଟ୍ରିନ୍ ନାଇଁ ଥିବା ସେଥିର୍ଲାଗି ବୋଲିକି। ଯାହା ଯାହାକୁ କହୁଛେ ନା, ସେମାନେ ନାଇକେ ବହୁତ ଭଲସେ ଜାଣି ପକେଇଥିବ କାହା କାହା କହୁଛେ ଯେ ଆଉ କାଁଥି ଲାଗି କହୁଛେ ଯେ। କିଛି ତ ନିଜେ କିଛି କରି ନାଇଁ ପାର, ଅଲଗା ଲୋକର ଗୋଡ଼ କି ନାକି ଛେଦବା ଲାଗି ଠିକ୍ ଜାଣିଛ। କାଣା ଭାବୁଛ? ମାଇଣ୍ଡକେ ଡିଷ୍ଟର୍ବ କରବ, ନିଜେ ଟାଇମ୍ ପାସ୍ କରୁଛ ନା ସତରି କରୁଛ ଯେ ତ କେଜାଣି, କିନ୍ତୁ ଅଲଗା ଲୋକ ମାଇଣ୍ଡରେ ଟେନସନ୍ ଦେବା ଠିକ୍ ଜାଣିଛ। ଭାବୁଛ ତାଙ୍କ ମାଇଣ୍ଡ ଡିଷ୍ଟର୍ବ କରିଦେଲେ ଆମେ ଭାରି ଖୁସି ହେଇଯିବୁ ବୋଲି। କେତେ ଜଣ ଅଛନ୍ ନା ସାଇକୋ ଗୁଡ଼ାକ, ଏତେ ଛେରା ଧରିଛେ ବୋଲେ ଯେ ଗୁଡ଼ାରେ ମରବ ଛେରବ। ବହୁତ କିଛି ଅଛି ଲାଇଫ୍ରେ କରବାର୍ ଲାଗି। ଡିଷ୍ଟର୍ବ କାହିଁ ଦଉଛ? ଅଲଗା ଲୋକ ଡିଷ୍ଟର୍ବ କାହିଁ କରୁଛ? ଜାଣିଛ କାହା ଲାଇଫ୍ରେ କେନ୍ତା ଷ୍ଟ୍ରଗଲ୍ କି କରୁଛି? ପୋଥି ପୁରାଣ ପୁରା ପଢ଼ଲା ଲେଖେ ପୁରା ଚୋର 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 କହିଦଉଛ ତ କାହାର ବିଷୟରେ କେନ୍ତା ରିଲେସନ୍ ଅଛି, ବହୁତ ବର୍ଷରୁ, କେତେ ବର୍ଷରୁ ରିଲେସନ୍ ଅଛି, ବହୁତ ଆଗରୁ ରିଲେସନ୍ ଅଛି, ସତ୍ରୀ କରୁଛି। ଏଇଟା କିଛି ମୁଇଁ ଜାଣିଛି, ଏଇଟା ବ୍ରେନ୍କେ ନାଇକେ ବ୍ରେନ୍ ୱାଶ୍ କରବାର୍ ଲାଗି, ତୁମକୁ ମାଇଣ୍ଡକେ ଡିଷ୍ଟର୍ବ କରବାର୍ ଲାଗି ଭାରି ମଜା ଲାଗ୍ସି, ଭାରି ଖୁସି ଲାଗି ଯାଏସି ତମକୁ ମାନଙ୍କୁ। ଇମକର୍ ନାଇକେ ଜୀବନ ଡର ବି ନାଇଁନ, ଯାହା ପାରି ତାହା କହିବେ, ବାସ୍ ହେଇଗଲା। ଆମେ ବି ନାଇକେ ଶିଖିଲୁନ, ଏବେ ହିମ୍ମତ କରି ଜାଣିଲୁନ। ଚୁପ୍ କରି ରହିବାର ଲୋକ ନୁହଁ ସେ ଆମେ। ଆଉ ଚୁପ୍ କରି ରହିଯାଉଥିଲେ ଯେନ୍ତା ଯେ ମୁହେଁ ଯାହା ପାରୁଥିଲେ ବକବାସ କରିଦଉଥିଲେ ନାଇଁ କେଁ? କାଣା ଭାବିଛ କି? କାଣା ଭାବଛ ଲେଡ଼ିଜ୍ ମାନଙ୍କୁ? ତମର ବୁଆ ମାନଙ୍କର ନାଇଁ ଖାଇ ଆମେ ହେଲା ଯେ ଯାହା ପାରିଲେ ତାହା କହିଦେବ ଆଉ ଶୁଣିଯିବୁ, ଆମେ ଚୁପ୍ ରହିଯିବୁ। ଆରେ ବାବା, ଆମେ ଚ୍ୟାନେଲ୍ଟେ ଖୋଲିଛୁଁ ନିଜେ କିଛିଟା କରବାର୍ ଲାଗି, ଶିଖବାର୍ ଲାଗି ହେଲା। ଗୋଟେ ଫେସ୍ ଏମିତି ଗୋଟେ ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ଯେନ୍ଟାକି ମନି ବି ଆର୍ନିଂ କରୁଛନ୍ ଆଜିକାଲି। ହେଲେ ତ ସମସ୍ତଙ୍କର ଲାଇଫଷ୍ଟାଇଲ୍ ସମାନ ନୁହେଁ। କିଏ ପଇସା ଲାଗି ଆସି, କିଏ କିଛିଟା ମାଇଣ୍ଡକେ ବି କାହାର ଗୋଟେ ଫ୍ରେଶ୍ କରବାର୍ ଲାଗି ବି ଆସି। କାହା ଲାଇଫ୍ରେ କିଏ କାଣା ହଉଛି ତମେ ଜାଣିଛ? ଚକଚକିଆ ଚେହେରାଟା ଦେଖିଦେଲେ ଏତିକି ଜାଣି ପକାସ ଯେ ହଁ, ପୁରା ତାର ଲାଇଫ୍ରେ ତ ପୁରା ଭରପୁର ଖୁସି ଅଛେ, ତାକେ ଟିକେ ଡିଷ୍ଟର୍ବ କରିଦଉଁ, ଟିକେ ଖୁକରି ଦଉଁ ତାକେ, ତାର ରାତି ଦିନ ମରୁଥିବା ବୋଲୁଥିବ ନାଇଁ? ଯେନ୍ତାକି କମେଇକିରି ଆଣିକି ଦଉଛ, ଖାଉଛୁଁ ପିଉଛୁଁ। ମୁଇଁ ଯାହା ବି କରୁଛେଁ ନାଇଁ କେଁ, ମୁଇଁ ମୋର୍ ଲାଗି କରୁଛେଁ, ମୋର୍ ନିଜର୍ ଲାଇଫ୍ ଲାଗି କରୁଛେଁ। ଅଲଗା ମାନଙ୍କୁ ନାଇକେ ମୁଇଁ ଦେଖେଇ ନାଇଁ ହେବାର୍। ବେଶୀ ଭାଷଣ ନାଇଁ ମାରବ, ଦେଖେଇ ହଉଛ, ଇଏ ହଉଛ, ଏସବୁ ନାଇକେଁ ଏ ୱାର୍ଡ଼ ଗୁଡ଼ାକ ୟୁଜ୍ ନାଇଁ କର, ଥାର୍ଡ଼ କ୍ଲାସ୍ ୱାର୍ଡ଼ ଗୁଡ଼ାକ ହେଲା। ମୋର୍ ଦେଖେଇ ହେବାର୍ ଥିଲା ନାଇଁ କେଁ, ବହୁତ କିଛି ମୋର୍ ପାଖେ ଦେଖେଇ ହେବାର୍ ଅଛି ବାବୁ ମାନେ, ବହୁତ କିଛି ଜିନିଷ ଅଛି। ବାର ବାର କହୁଛୁ, ବାର ବାର କହୁଛେ ଯେ ନାଇଁ କେଁ, ସବୁବେଲେ କହୁଛେ। ମୁଇଁ ତ କେବେ ମିଛ କଥା ନାଇଁ କହି। ମୁଇଁ କାଣା 16 ବୟସ ବୋଲେ ଦେଖା ହେଇଛେ କେଁ?
ମୋର୍ ଝିଅ କଲେଜ ଗଲାନ, ହେଲା ନା, କଲେଜ ପଢ଼ଲାନ। ଆଉ ମୁଇଁ ଦେଖେଇ ନାଇଁ ହେବା। ମୁଇଁ ସତ୍ କଥା କହେସି। ମୁଇଁ ସତ୍ କଥା କହିପାରୁଛେ ବୋଲିକିରି ଆଜି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ। ଆଉ ଏତେ ଭଲକି ଜାଣିଥିବେ, ଯାହାର ମୁହେଁ ସତ୍ କଥା, ଯେ ସତ୍ କଥା ନାଇଁ ଲାଗିପାରେ, ଯେ ସତ୍ କଥାକେ ସାମ୍ନା କରି ନାଇଁ ପାରେ, ସେ କେବେ ବି ୟୁଟ୍ୟୁବର୍ ହେଇ ନାଇଁ ପାରେ। ଆଉ ମୁଇଁ ହ୍ୟାଣ୍ଡସଅପ୍ କରୁଛେ, ମାନେ ହ୍ୟାଟ୍ସଅପ୍ ସବୁ ୟୁଟ୍ୟୁବର୍ ମାନଙ୍କର, ଲେଡ଼ିଜ୍ ମାନଙ୍କୁ। ସେମାନେ ନାଇକେ ତାଙ୍କର୍ ଲାଇଫ୍ରେ ଆଗକେ ବଢ଼ବାର୍ ଲାଗି ବୋଲିକିରି ଚ୍ୟାନେଲ୍ ଖୋଲୁଛନ୍, ତାଙ୍କର୍ ମନର୍ କଥା କହୁଛନ୍, ତାଙ୍କର୍ ଘରର୍ କଥା କହୁଛନ୍। ତାମାନେ ନୁହେଁ ଯେ ଇଜ୍ଜତକେ ତାଙ୍କର୍ ରଖୁଛନ୍। ହେଟା ଇଜ୍ଜତ ନାଇଁ ବିକବାର୍। କାଣା ଖୁଲା ଖୁଲା ବଡ଼ିରେ କାଣା ଦେଖେଇ ହଉଛନ୍ କି ନା ଥାଥେଇ କରି ନାଚି ହଉଛନ୍ ଯେ ଇଜ୍ଜତ ବିକୁଛ ବୋଲି କହିଦେସ? ଘର କାଣାଟା ସବୁ ଇଜ୍ଜତ ବିକୁଛ, ଘରର ସବୁ କଥାକେ କହି ହଉଛ, ଘର ସବୁ କଥାକେ ଦେଖେଇ ହଉଛ, ନିଜେ ଷ୍ଟାଇଲ୍ ମାରି ହଉଛ। ତୋର୍ ଲାଗି ବୋଲି ଆମେ ଷ୍ଟାଇଲ୍ ମାରି ନି ହେବା, ହେଲା। ପଇସା କମାବା ଲାଗି ଆମେ ଷ୍ଟାଇଲ୍ ମାରି ହଉଛୁ, ହେଲା ନା? ପଇସା କମାବାର ଲାଗି ତିନି ତିନିଟା ଫ୍ୟାମିଲି, ତିନି ତିନିଟା ଫ୍ୟାମିଲିକେ ଆମେ କରୁଛୁ, ଭରଣ ପୋଷଣ କରୁଛୁ। ତୁ ଦେଉଛୁ କି ତୁଇ ଭାରି କଥା କହିଦଉଛୁ, ଡିଷ୍ଟର୍ବ କରିଦଉଛୁ ମାଇଣ୍ଡକେ। ଭାବିଛୁ କି ମାନେ ହଁ, ଇଏ ଡିଷ୍ଟର୍ବ ହେଇଯିବା, ବସିଯିବା, ଫେରି ଯେନ୍ତା ଆଗରୁ ଡିପ୍ରେସନ୍ରେ ଥିଲା ହେନ୍ତା ଡିପ୍ରେସନ୍ ମାଇଣ୍ଡରେ ରହିଯିବା। ବାର ବାର ମୁଇଁ କହୁଛେ, ମୋର୍ ଲାଇଫ୍ରେ ମୁଇଁ ବହୁତ ବହୁତ ହି ମୋର୍ ପେନଫୁଲ୍ ଲାଇଫ୍, ପେନଫୁଲ୍ ଲାଇଫ୍ରୁ ମୁଇଁ ବାହାରବା ଲାଗି ଚାହୁଁଛେ, ଖୁସିରେ ରହିବା ଲାଗି ଚାହୁଁଛେ। ଯେତେ ଯାହା ହେଲେ ମୋର୍ ଲାଇଫ୍ରେ ବହୁତ ବହୁତ ହି ବହୁତ ହି ଭରିଛେ ଦୁଃଖ, ତଥାପି ମୁଇଁ ଆଗକେ ବଢ଼ବାକେ ଚାହୁଁଛେ। ବାପା ମାଆର ଦୁଃଖ କଷ୍ଟ, ଶାଶୁ ଶ୍ୱଶୁର ଦୁଃଖ କଷ୍ଟ, ନନ୍ଦ ଦିଅର ଦୁଃଖ କଷ୍ଟ, ସମସ୍ତଙ୍କର ବୋଝ ଲଦିକରି ସୋଚ ଆମେ ନାଇଁ କେଁ ତତେ ଦେଖେଇବା ଲାଗି ଆମେ ନାଇଁ କରବାର୍। ଯେ କେହି ଭାବୁଛ ମତେ ଦେଖିରେ ଏନ୍ତା ହଉଛେ ବୋଲିକିରି, ଇନଷ୍ଟାରେ କେନ୍ଟା ଗୋଟେ ରିଲ୍ସରେ ଛାଡ଼ିଦେଲେ କାଣା ତତେ ଦେଖେଇ ହଉଛେ? କେନେ ଗୋଟେ କାଣା ଗୋଟେ ଯଦି ମୁଇଁ ବନେଇଦେବି, ସେଟା ତତେ ଦେଖେଇ ହଉଛେ? ତମର ବୁଆର କାହାରି ନାଇଁ ଖାଇ ମୁଇଁ, ହେଲା ଯେ ହେନ୍ତା ନାଇଁ ବକୱାସ ନାଇଁ କରବ କେନ୍ସି। ମୋର୍ ହଜବେଣ୍ଡ ଆଜିକି ମତେ ଏନ୍ତା କିଛି କଥା ନୁହେଁ କହ, ସେ ଭଲେ ବାତେ ଜାଣିଛନ୍। ଆରେ ବାବା, ଆମର ଏକ୍ସପିରିଏନ୍ସ ବଢ଼ବା ଲାଗି, ଆମର ନିଜର ଫ୍ଲୁଏନ୍ସି ବଢ଼ାବା ଲାଗି, ଆମର ନିଜର ଗୋଟେ ଏକ୍ସପିରିଏନ୍ସ ଆଣବା ଲାଗି ଆମେ ଏଇଟା ସବୁ କରୁଛୁ। ପ୍ରାକ୍ଟିସ୍ କରବାକେ ପଡ଼୍ସି, ହେଲା। ସେୟାର କଲେ, କେତେ ଲୋକ ଲାଇକ୍ ଦେଲେ ଭଲ୍ ଲାଗ୍ସି, ମୋଟିଭେଟ୍ ହେସି ମାଇଣ୍ଡଟା। ଆଉ ତମର ମାନେ ନାଇଁ କେଁ ଇ ଯେନ୍ ଅପଦାର୍ଥ ଗୁଡ଼ାକ ଅଛନ୍ ନାଇଁ କେଁ, ନିକଲୋ। କିଛି ନାଇଁ କରିପାରବ, ଚୁପ୍ ରହିବ, ଚୁପ୍, କିଛି ବି ନାଇଁ କହିବ। ତମର ମାନଙ୍କର ଲାଗି ବୋଲିକି ମାଇଣ୍ଡ ନାଇଁ କେଁ ଇନକ୍ରିଜ୍ ନାଇଁ ହେବା, ଡିକ୍ରିଜ୍ ହେଇଯାଉଛେ, ଡାଇରେକ୍ଟ କହୁଛେ। ଆଉ ତମର ମାନଙ୍କର ଲାଗି ଥାଇ ଥାଇ ନାଇଁ ହେବା, ଥାଇ ଥାଇ ନାଚି ହଉଛ, ଦେଖେଇ ହଉଛ ଯେନ୍ କହୁଛ ନା, ତମର ନାଇଁ ହେବା। ଆମେ ୟୁଟ୍ୟୁବ୍ ପଇସା ଦେସି, ଆମେ ଜାଣିଲୁ, ଯେବୁ ଜାଣିଲୁ ନାଇଁ କେ ସେଦିନୁ ଆମେ ନାଇଁ କେ ପାଦ ମାଡ଼ିଛୁ। ମନି ଯେନ୍ ଯେନ୍ ଜାଗାରେ ନାଇଁ କେ ସେ ସେ ଜାଗାରେ ଆମ ମାନଙ୍କର ପାଦ ପଡ଼୍ସି। ତା ବୋଲିକି ନାଇଁ, ଅନେଷ୍ଟଲି ଯେନ୍ଟାକି ଆମେ କରିପାରମୁ ପରିଶ୍ରମ ବୋଲେ ନାଇଁ ଭାବୁ କିଛି ଉଲ୍ଟା ସିଧା। ଫେରି ତୋର ଲେଖା ସୋଚ, ଗନ୍ଦା ସୋଚ ନି ହେନ୍ତା ହିଁ ଭାବୁଥିବା, ଫେରି କହି ନାଇଁ ହେ କିଛି। କେତେ ଗୁଡ଼ା କେତେ ଅପଦାର୍ଥ ଗୁଡ଼ାକ ଅଛନ୍ ସତେ ନାଇଁ କେ, ଏନ୍ତା କଥା ଭାଷା ଲାଗି ନାଇଁ କେ ନିଜର ହଜବେଣ୍ଡ ମାନେ ନାଇଁ କେ ୱାଇଫ ମାନଙ୍କୁ ନାଇଁ କେ ଅବିଶ୍ୱାସ କରସନ୍। ରାସ୍ତାରୁ ପଦା କି ରାସ୍ତା କି ଚାଲିଗଲେ ବି ନାଇଁ ସେମାନଙ୍କୁ ଡାଉଟ୍ କରସନ୍। ଆଉ ମିଡ଼ିଆ କଥା ତ ଛାଡ଼, ସୋସିଆଲ ମିଡ଼ିଆରେ ତ ବହୁତ ବଡ଼ ପ୍ଲାଟଫର୍ମ ହେ। କେଡ଼େ ସୁନ୍ଦର, ଆମେ କିଛି ବି ଟ୍ୟାଲେଣ୍ଟ ନାଇଁ ଥିଲେ ବି ଆମେ ଆମର ନିଜର କିଛି ନାଇଁ ଚେଷ୍ଟା କରୁଛୁଁ। ହସବାର କାଣା ଅଛେ? ଆମେ ତ ନାଇଁ କହି ଆମେ ଟ୍ୟାଲେଣ୍ଟ ଯେ ଆମର ଦେଖ ବୋଲିକିରି। ରନ୍ଧା ବଢ଼ାର କିଛି ଟ୍ୟାଲେଣ୍ଟ ଦରକାର ଥିସି କି ପ୍ରାକ୍ଟିସ୍ ଦରକାର ଥିସି ବାବୁ?
ସବୁ କିଛି ଆମେ ଟ୍ରାଏ କରୁଛୁ, ହେଲା। ସପୋର୍ଟ ଯଦି ଯାହା କରି ନାଇଁ ପାରବ, ଯାହାକେ ଯଦି ନାଇଁକେ ଏନକରେଜ୍ କରି ନାଇଁ ପାରବ, ତାକେ କେବେ ଡିସ୍କରେଜ୍ ବି ନାଇଁ କର।